ଶୁଭ ସକାଳ ସାଙ୍ଗମାନେ। ଫାଷ୍ଟ ତ ସମସ୍ତଙ୍କୁ ମୁଁ ସରି କହୁଛି, କ'ଣ ପାଇଁ ନା 4-5 ଦିନ ହେଲା ଭିଡ଼ିଓ ବି ମାନେ ଆସୁନଥିଲା। ମାନେ ଲାଷ୍ଟ ଭିଡ଼ିଓରେ ବି ମାନେ ମୁଁ କହିଥିଲି ମୋ ଦେହ ଭଲ ନାହିଁ ବୋଲି, ସେଥିପାଇଁ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ବି କରିପାରିଲିନି। ସେମିତି ମାନେ ଯେହେତୁ ଭିଡ଼ିଓ କରିଦେଇଥିଲି, ଭାବିଲି ପକେଇବି ନା ପକେଇବିନି, ପକେଇବିନି, ଏମିତି ଯେତିକି ହେଉଛି ହଉ, ଭିଡ଼ିଓଟାକୁ ପକେଇଦେଲି। ଆଉ କ'ଣ ପାଇଁ ଭିଡ଼ିଓ ପକାଉନଥିଲି, ମାନେ ଦେହଟା ଟିକେ ଖରାପ ହେଇଗଲା। ମାନେ ସେ ଯେଉଁ ମଝିରେ ବର୍ଷା ହେଲା, ଟିକେ ପାଗ ଟିକେ ଯେଉଁ ଚେଞ୍ଜ ହେଲା, ସେ କ'ଣ ହେଲା, ମାନେ ଟିକେ ଥଣ୍ଡା ଫଣ୍ଡା ହେଇଗଲା। ପୁରା ମାନେ ଥଣ୍ଡା ହେଇକି ପୁରା କଫ ପୁରା ଜମିଗଲା। ମାନେ କଥା କହିଲା ମାନେ ପୁରା ଅଲଗା ପୁରା ଭଏସ୍ ଆସିଲା। ହେଲେ ମାନେ ଯାହେଲେ ଗୋଟେ ଭଏସ୍ଟା ମାନେ ନିଜକୁ ନ ଭଲ ଲାଗିଲେ କହିବା ପାଇଁ ଭଲ ଲାଗିବ କି? ଆଉ ସେଥିପାଇଁ ବୋଲିକିରି ଭିଡ଼ିଓ ମୁଁ ସେଥିପାଇଁ ମାନେ ଆଉ ଦେହଟା ବି ଏତେ ଭଲ ଲାଗୁନଥିଲା ବୋଲି ଦେହଟା ଭଲ ହେଇଯାଉ, ଭିଡ଼ିଓ ପକେଇବା। ଆଜି ଯେହେତୁ ଆଜି ସୋମବାର, ଆଜି ଭିଡ଼ିଓ ପକେଇଦେବା। ଆଉ ଆଜି ଜିନିଷ ସବୁ କ'ଣ କ'ଣ ହେଉଛି ସବୁ ପୁରା କହିବି, ସବୁ ସେୟାର କରିବି। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଚାଲ ଦେଖିବା ଜିନିଷ ସବୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଭାବୁଥିବେ ମୁଁ ଏଠି କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛି, ନହେଲେ ସକାଳୁ ସକାଳୁ ଏମିତି ଟ୍ରେନରେ ଆସିବା ମାନେ କ'ଣ? ନା ମ, ବୁଲିବା ପାଇଁ ପଳେଇ ଆସିଲି ଏମିତି। ଆଉ ଏ ଯେଉଁ ମହାଶୟ ଜଣକ ବସିଛନ୍ତି, ୟାଙ୍କୁ ଛାଡ଼ିବା ପାଇଁ ଆସିଥିଲି ଷ୍ଟେସନ। ଏମିତି ବସି ପଡ଼ିଲି ଏମିତି। ଆଉ ସାଙ୍ଗମାନେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍ ହେଇକି ଆଜି ଟିକେ ଇଚ୍ଛା ହେଲା ଚୁଡ଼ା ଉପମା ଖାଇବା ପାଇଁ, ସେଟାକୁ ହିନ୍ଦୀରେ କୁହନ୍ତି ପୋହା। ପୋହା ଆମର ଓଡ଼ିଆ ମାନେ କୁହନ୍ତି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ବହୁତ ଯାକ କୁହନ୍ତି। ଏବେ ଚୁଡ଼ା ସନ୍ତୁଳା ରେଡ଼ି ବି ହେଇଯାଇଛି। ଆଉ କେବେ ଗୋଟେ ମାନେ ରେସିପିଟା କେବେ କରିବି, ଦେଖେଇବି ମୁଁ ମୋ ଷ୍ଟାଇଲରେ କେମିତି ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା କରନ୍ତି ମୁଁ ଦେଖେଇବି। ଆଉ ପାଗ ବି ଆଜି ପୁରା ଅଲଗା ପ୍ରକାର ଦେଇଛି ଆଜି, ଦେଖ ମାନେ ପାଗ ପୁରା ଆଜି ଅଲଗା ପ୍ରକାର ପାଗ, ରଜ ପାଗ ପୁରା, ପୁରା ରଜ ପାଗ ଆଜି। ହଉ, ଭୋକ ବି କଲାଣି, ଭୋକ ବି କଲାଣି, ଖାଇଦିଏ। ଆଉ ଖାଇଦିଏ, ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଯେ କ'ଣ 3-4 ଦିନ ହେଲା ବିଲକୁଲ ଆସିବାର ନାହିଁ, ଦେଖା ନାହିଁ ଦର୍ଶନ। କ'ଣ ବ୍ଲଗ୍ କରିବାନି କି ଆଉ?
କରିବା।
କ'ଣ କରିବା ଯେ? କୁଆଡ଼େ ହଜି ଯାଉଛ, କୁଆଡ଼େ ପଳଉଛ? ନା କରିବା ବୋଲେ ଭଲରେ କରିବା, ନହେଲେ କରିବାନି। କିଏ କିଡ଼ନାପ୍ କରି ନେଇଯାଇଥିଲା ନା କ'ଣ?
କରିବା ଭାଇ, କରିବା। ଆରେ ନା ନା, କିଡ଼ନାପ୍ ନୁହଁ, ମତେ କି କିଡ଼ନାପ୍ ଏତେ ସାହସ ତାର?
ଏଇ ସେଇ କଥା ମୁଁ କହିଲି କି ଆଉ ବ୍ଲଗ୍ସରେ କିଏ ଆଉ ଶତ୍ରୁତା ପଶିକି ଆଉ କହିଲେ କି ଆଉ ସବସ୍କ୍ରାଇବ୍ ବଢ଼ିଯିବ ବୋଧେ ଆଙ୍କର କି କ'ଣ ବୋଲିକି ନେଇଯାଇଥିବ ନହେଲେ।
ନା ନା।
ଆଉ କୁଆ ପଳେଇଥିଲେ?
ଏତେ ସାରା ସାହସ ନାହିଁ ମତେ ଯେ କିଡ଼ନାପ୍ କରିଦବ।
ଆଉ ତାହେଲେ 4 ଦିନ ହେଲା କୁଆଡ଼େ ଯାଇଥିଲେ?
ଯାତ୍ରା ସରିଲା।
ହବ ତ। ଆଉ କଳାକାର କ'ଣ ଗଛରେ ଗଛ ପଡୁଛି ନା ମାଟି ଭିତରକୁ ଆସୁଛି? ଏଇ ମଣିଷ ତ।
ଆରେ ନା, କ'ଣ ହେଇଛି କହିଲ, ଦେହ ଖରାପ ହେଇଯାଇଥିଲା। ତାପରେ କ'ଣ କହିଲ, ଭଏସଟା ଟିକେ ମାନେ କ'ଣ କହିଲ, କଫ ଫଫ ଜମିକିରି ଗୋଟେ ଅଲଗା ଟାଇପ୍ ଶୁଭୁଥିଲା ହେଲା।
ହେଲା, ଆମେ ସାହାଯ୍ୟ କରିଦେଇନଥାନ୍ତୁ?
ହେଲା, ଭାବିଲି ଯେ ମୁଁ କହିଲି ନାଇଁ ଥାଉ ଟିକେ।
ଆରେ ସେ ଲୋକମାନେ ଯେତିକି ଆମର ଚିହ୍ନା ପରିଚୟ ଅଛନ୍ତି, ସବସ୍କ୍ରାଇବ୍ ବାଲା କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ମୋତେ ପଚାରୁଥିଲେ।
କ'ଣ?
କହିଲେ କ'ଣ ତମ ଭିଡ଼ିଓ ବ୍ଲଗ୍ ଆସୁନି, ଭିଡ଼ିଓ ଆସୁନି, 2 ଦିନ 3 ଦିନ ହେଲାଣି କିଛି ନାହିଁ, ରବିବାର ଦିନ ଗପ ନାହିଁ, କିଛି ନାହିଁ।
କାଲି
କାଲି ବା କହୁଥିଲା ଜଣେ।
ରବିବାର ଆଜି ପଡ଼ିଥାନ୍ତା ଗପଟା।
ହଁ, ଆଜି ପଡ଼ିଥାନ୍ତା।
ଗପଟା ହେଲାନି, ଭଏସଟା ବି ଭଲ ନାହିଁ। ତେବେ ଅଲଗା କାମ ମୁଁ ଟିକେ ବ୍ୟସ୍ତରେ ଅଛି।
ବଢ଼ିଆ ବଢ଼ିଆ ଆମେ ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ଆସୁଛି।
ଭଲ ଭିଡ଼ିଓ।
ବଢ଼ିଆ ଦେଖିବେ, ସେଟା ଭଲ ଭିଡ଼ିଓ ଗୋଟେ ଆସୁଛି। ଆଉ ସେଇଟା କାମ ବି ବିଜି ରହିଯାଇଥିଲି। ଆଜିଠୁ ଆରମ୍ଭ, ଆଉ ଆଜିଠୁ ବନ୍ଦ ହବନି ଆଉ।
ବନ୍ଦ ହବନି ତ?
ନା, ଆଜିଠୁ କଣ୍ଟିନ୍ୟୁ ଚାଲିଲା ଭିଡ଼ିଓ ମାନେ।
ନାଇଁ, ଲୋକ ଯିଏ ଦେଖୁଛି, ଡେଲି ଯିଏ ଦେଖୁଥିବ, ସେ ଭାବିବ ନାଇଁ କିରେ 2 ଦିନ ହେଲା କ'ଣ।
ନାଇଁ, ମୁଁ ଦେଖିଲି ମାନେ ଗୁଡ଼ାଏ ପିଲା ବି ମାନେ କ'ଣ କହିଲେ, ମେସେଜ କରିଥିଲେ ହେଲା। କହିଲେ କ'ଣ ହବ, ଭିଡ଼ିଓ ଫିଡ଼ିଓ ଆସିବ କି ଆସିବନି, ଏମିତି ପୁରା ମେସେଜ ବି କରିଥିଲେ। ମୁଁ କହିଲି ନା ନା, ଆସିବ ଆସିବ, ଦେହ ଟିକେ ଖରାପ ଅଛି। ବହୁତ ଜଣ ମେସେଜ କରିଥିଲେ, ଯାହା ଖୁସି ବି ଟିକେ ଲାଗିଲା, ଯାହା ହଉ।
ହଁ, ସେ ଲୋକ ଖୋଜୁଛନ୍ତି ନା।
ପାଞ୍ଚ ଜଣ ବି ଦେଖୁଛନ୍ତି ନା।
ହଉ, ପାଞ୍ଚ ଜଣ ହଉ।
ଭଲ ଲାଗିଲା, ଯାହା ହଉ, ମାନେ ଭଲ ଯାହା ହଉ, ଭିଡ଼ିଓଟା ଯାହା ହଉ ପାଞ୍ଚ ଜଣ ପାଖରେ ପହଞ୍ଚୁଛି ତ ଆମର, ମାନେ ଦେଖିକି ମାନେ ମେସେଜଟା କଲେ ଭଲ ଲାଗିଲା ଦେଖିକି ଏମିତି। ଆଉ ଏମିତି ସବୁ କଥା। ଆଉ କ'ଣ, ମାନେ ଭିଡ଼ିଓ ଆଉ ଟୋଟାଲ୍ ମାନେ କଣ୍ଟିନ୍ୟୁ ଭିଡ଼ିଓ ଆଉ ବନ୍ଦ ହେବନି, ଭିଡ଼ିଓ ପୁରା କଣ୍ଟିନ୍ୟୁ ଏଥର ଚାଲିବ, ଆଉ ବନ୍ଦ ହେବାର ନାହିଁ। ଆଉ ଆମକୁ କାନ୍ଥ ବାଡ଼ୁ କହୁଛୁ ନା କ'ଣ, ସିଆଡ଼େ କ'ଣ ନେଇଛ ଯେ?
ନାଇଁ।
ଆଉ କ'ଣ?
ସେମିତି ଟିକେ ଅନ୍ୟମନସ୍କ ଟିକେ ଥିଲେ।
କ'ଣ ଅନ୍ୟମନସ୍କ କ'ଣ?
ହଁ, ଏମିତି ସଂସାର ଭିତରେ ଏମିତି ଭଲ ମନ୍ଦ ଅଛି ନା, ସେ ଜିନିଷ ଟିକେ ଭାବିବାକୁ ପଡୁଛି, ଭାବୁଥିଲି ଆଉ।
ମାନେ?
ଘର କଥା, ପିଲାଙ୍କ କଥା, ଟିକେ ପଇସା ପତ୍ର ଫେର ଟିକେ ଦରକାର ଅଛି। ଏମିତି ଟିକେ ଭାବୁଥିଲି ଆଉ।
ଆଉ ଘର ତ ବାଟେ ଘର ରହିଲା, ପିଲା ବାଟେ ପିଲା ରହିଲେ, ତମେ ଚିନ୍ତା କଲେ କ'ଣ ହବ?
ନାଇଁ, ସେଟା କିଛି ହବନି ତ। ଚିନ୍ତା କଲେ କ'ଣ, ଚିନ୍ତା ମୁଁ ବର୍ତ୍ତମାନ ଭାବୁଛି କି ଭାବି ବୋଲି କ'ଣ ଉପରୁ ପଇସା ଖସି ପଡ଼ିବ ନା କ'ଣ? ତଥାପି ସେ ମନ ଭିତରକୁ ପଳେଇ ଆସେ ଭାବନା, ଯଦି କିଛି ଗୋଟେ ଅସୁବିଧା ଅଛି, କିଛି ଗୋଟେ ଜିନିଷ ଦରକାର ଅଛି, ତମ ହାତକୁ ଆସୁନି କିମ୍ବା ମିଳିପାରୁନି ବୋଲେ ଅଟୋମେଟିକ୍ ଭାବନା ପଳେଇ ଆସିବ, ଅନ୍ୟମନସ୍କ ହେଇଯିବେ ସେମିତି ଆଉ।
ନା, ସେଇଟା ମୁଁ ଗୋଟେ କଥା ମାନେ ମୁଁ ବି ଭାବେ, ଦେଖ ଆମେ ଗୋଟେ କିଛି ଗୋଟେ ମାନେ କାମ ବି ହେଇଗଲା, କିଛି ଗୋଟେ ମାନେ ଅଘଟଣ ହେଇଗଲା, ସେଇଟା ବସି ଆମେ ବାରମ୍ବାର ଚିନ୍ତା କରିବା, ସେଇଟା କ'ଣ ଫେରି ଆସିବ କି ଆଉ?
ନା, ସେ କଥା କହୁନି ମୁଁ, ସେଟା ତ ଫେରି ଆସିବନି।
କିଛି ଘର କଥା ବି ଚିନ୍ତା କଲେ ଏବେ ତମେ ଚିନ୍ତା କଲେ ତମ ପାଖକୁ ପଇସା ପଳେଇ ଆସିଲା?
ନାଇଁ ତ।
ସେ ଟାଇମ୍ଟା ୱେଷ୍ଟ ହେଲା।
ହଁ।
କିଛି ତ ଟାଇମ୍ ୱେଷ୍ଟ ହେଲା। ତମେ ସେଇଟା ଅଲଗା କିଛି କାମ ଲଗେଇ ପାରିଥାନ୍ତ, ନହେଲେ ଅଲଗା ତମେ କିଛି କରିପାରିଥାନ୍ତ। ତମେ ଖାଲିଟାରେ ସେଇଟାକୁ ମାନେ ସେ କଥାଟା ପୁରା ଭାବିବ, ଆରେ ଏମିତି ହେଇଗଲା, ଆରେ ସେମିତି ହେଇଗଲା, ଆରେ କେମିତି ଆଗକୁ କେମିତି କ'ଣ କରିବି। ପ୍ରାୟ ଲୋକ ଏ ଜିନିଷ ଭାବନ୍ତି।
ହଁ, ଭାବୁଛନ୍ତି ତ, ଖାସ କରିକି ଲେଡ଼ିଜ୍ ମାନେ ବେଶୀ ଭାବନ୍ତି।
ହଁ, ଯିଏ ଲେଡ଼ିଜ୍ ହଉ ଜେଣ୍ଟସ୍ ହଉ, ଯେଉଁମାନେ ବି ଅଧିକ ଭାବି ମାନେ
ସେମାନଙ୍କୁ କହିଲେ ବି ସେମାନେ ଶୁଣନ୍ତିନି, ମାନେ ହିଁ ଏମିତି ବେଶୀ ଭାବନ୍ତି। ଇଆଡ଼େ ଅନେକ କେମିତି ବସିଥିବେ, ସିଆଡ଼େ ବସିଥିବେ, ତଳକୁ ମୁହଁ ପୋତିକି ବସିଥିବେ, ଆରେ କ'ଣ ହଉଛି? ନା, ନାଇଁ, କ'ଣ ନାହିଁ ଯେ ଆରେ ଭାବିକି ଲାଭ କ'ଣ? ଯଦି କିଛି ଅସୁବିଧା ଅଛି କି କିଛି ଗୋଟେ ଜିନିଷ ତ କରିବାର ଅଛି କି କ'ଣ ଗୋଟେ ହେଇଛି, ସେଇଟା ସିନା ଆମେ ସଲ୍ଭ କଲେ କ'ଣ ହବ? ଭାବିଲେ କ'ଣ ହେଇଯିବ? ଭାବିଲେ କ'ଣ ମନକୁ ସଲ୍ଭ ହେଇଯିବ? ଭାବିକି ପୁଣି ରୋଗ କିଣିବ, ମୁଣ୍ଡ ରୋଗ ବାହାରିବ ଭାବିଲାଠୁ। ଗୋଟେ ଜିନିଷ କହନ୍ତିନି, ଚିନ୍ତା ଖାଏ ଗଣ୍ଠି।
ଚିନ୍ତା ଖାଏ ଗଣ୍ଠି।
ତେଣୁକରି ଭାବିଲେ ଲୋକଟା ଅଟୋମେଟିକ୍ ସବୁ ଜିନିଷରୁ ଦୁର୍ବଳ ହେଇଯିବେ। ସବୁଥିରୁ ଗୋଟେ ଲୋକ ସବୁଥିରୁ ମାନେ ମନରୁ, ଦେହରୁ, ସବୁଥିରୁ ଦୁର୍ବଳ ହେଇଯିବ ଭାବିଲେ। ଭାବିବାଟା ତ ଠିକ୍ ନୁହଁ, ତଥାପି କିଛି କିଛି ଭାବନା ସେମିତି ପଳେଇ ଆସେ ବେଳେବେଳେ। ମାନେ କ'ଣ ଗୋଟେ କଥା ହଉଥିବେ, ସେ କ'ଣ ଗୋଟେ ମୁଣ୍ଡକୁ ଭାବନା ପଳେଇ ଆସିଥିବ, ଅନ୍ୟମନସ୍କ ହେଇକି। ମାନେ ତିନି ଚାରି ଜଣ ଆମେ ବସିଥିବା, ଆମେ କଥା ହଉଥିବା, ସିଏ ତିନି ଜଣ କ'ଣ ଗୋଟେ କଥା କହିଲା ବେଳକୁ ମୋର ସେ କଥାକୁ ଆଉ ଲଜ ନଥିବ, ମୁଁ ଆଉ କ'ଣ ଗୋଟେ ଭାବୁଛି।
ହଁ, ଏବେ ମୁଁ ଯୋଉ କହୁଥିଲି ତମେ ସିଆଡ଼େ ଭାବିଥିଲ।
ସେଇଭଳିଆ ସେମିତି ହେଇଯାଏ ବେଳେବେଳେ। ଯେ ଆମ ପାଖରେ ସେଇଟା ଟିକେ କମ୍ ହୁଏ ପୁରୁଷ ଲୋକଙ୍କ ପାଖରେ, କିନ୍ତୁ ଲେଡ଼ିଜ୍ ମାନଙ୍କ ପାଖରେ ବେଶୀ ଥାଏ ସେ ଜିନିଷ। ବହୁତ କରିକି ଲେଡ଼ିଜ୍ ମାନେ ସେଇଥରର ବେଶୀ ଶିକାର ହୁଅନ୍ତି।
ଚିନ୍ତା କରି କରି।
ଚିନ୍ତା କରି କରି।
ସେଇଟା ମୋ ତ ଗୋଟେ କଥା କହିବା, ମାନେ ମୁଁ ଗୋଟେ କଥା ହିଁ କହିବି, ଯଦି ଭାବିଥିଲେ ସବୁ ସମାଧାନ ହୁଅନ୍ତା, ସମସ୍ତେ ଭାବି ଦିଅନ୍ତେ।
ହଁ, ସେଇ କଥା।
ତମ ଗୋଟେ ଜିନିଷଟା ଯାହା ବି କିଛି ହେଲା, ତମେ ଭାବିଦିଅ, ଆରେ ଏମିତି ହେଲା, ସମାଧାନ ହେଇଯିବ।
ଭାବିଲେ ତ କିଛି ହବ।
ତ ଭାବି ଆମେ ସବୁ ଜିନିଷ ଭାବିବ କଣ ବେକାର ନେସେସରି? ଦେହ ଖରାପ, ଟାଇମ୍ ୱେଷ୍ଟ, ମନ ଖରାପ, ସବୁ ଭାବିଦିଅ। ମୁଁ କାହାକୁ କହିବାକୁ ଯିବି ଆଉ?
ଭାବିବାଟା ଠିକ୍ ନୁହଁ, ଆଉ ଭାବିବନି।
ଏଥିରେ ମୁଁ ମାନେ ବହୁତ ମାନେ କ'ଣ କହିଲ, ବହୁତ କମ୍ ପିଲା ଥିବେ, ତମେ ଦେଖିନଥିବ, ମୁଁ କହି ମାନେ କହୁନି ମୁଁ ବୋଲି, ନିଜର ଭୁଲ ଆଉ ନିଜର କିଛି ଖରାପ ଗୁଣ ଗୁଡ଼ା ମୁଁ ନିଜେ କହିଦିଏ ସମସ୍ତଙ୍କ ଆଗରେ।
ସେଟା ଭଲ ଗୁଣ ନିଜ ପାଖରେ।
କାହାକୁ ଖରାପ, ଆରେ ସମସ୍ତେ କୁହନ୍ତି, ଆରେ ନିଜର କିଛି ମାନେ ପର୍ସନାଲିଟି ରଖୁନି କି ନିଜର କିଛି ମାନେ ଗୋଟେ ସିକ୍ରେଟ୍ କିଛି ରଖୁନି, କିଛି ନାହିଁ, ସମସ୍ତେ କହିଦିଅନ୍ତି। କିନ୍ତୁ ମୁଁ କିଛି ଗୋଟେ ଭୁଲ କରିଥିବି ନା, ଚାରି ପାଞ୍ଚ ଜଣଙ୍କୁ କହିଦିଏ।
ସେଟା ସମସ୍ତେ କହିପାରନ୍ତିନି।
ମୁଁ ମାନେ ହଁ, ମୁଁ କହିଦିଏ, ମାନେ ଭିଡ଼ିଓ ଚାଲିଛି ବୋଲି ମୁଁ କହୁନି, ମୁଁ ଏମିତି ବି କହିଦିଏ ହେଲା ସମସ୍ତେ।
ହାର୍ଟ ଖୋଲା ସମସ୍ତଙ୍କର ନଥାଏ।
ତାପରେ ଆଉ ଗୋଟେ କଥା, ମୁଁ ତ ଭାବିବା କଥା କହିଲ, ମୁଁ ବେଶୀ ଟିକେ ଭାବିଦିଏ, ବହୁତ ଜିନିଷ ମୁଁ ଭାବିଦିଏ।
ସେଟା ହିଁ ଖରାପ।
ଏତେ ଏତେ ଭାବିବା କଥା ନୁହଁ।
ନା, ଗୋଟେ ମେନ୍ ଭାବନା କଥାଟା ମୋର ଗୋଟେ ମନେ ପଡ଼ିଲା ଜିନିଷଟେ। କରୋନା ଚାଲିଥିଲା, କରୋନା ଟାଇମ୍ ଚାଲିଥିଲା। ମାନେ କ'ଣ ହେଇଛି, ମୋତେ ପୁରା କଣ୍ଟିନ୍ୟୁ ଜ୍ୱର ହେଲା। ଜ୍ୱର ହେଲା, ପାରାସିଟାମଲ୍ ଖାଇଦିଏ, କମିଯାଏ, ଖାଇବା ପୁରା ଖାସ, ମାନେ ଅଲଗା ରେଟ୍ର ଖାସ ହେଲା। ହେଲେ ମୋ ବାପା ଟିକେ ଡାଉଟ୍ କଲେ, କହିଲେ କରୋନା ଫରୋନା ହେଇଗଲା ୟାକୁ। ସେ କ'ଣ କଲେ, ମେଡ଼ିକାଲ ନେଇଗଲେ। ମୋତେ କହିଲେ ତାର ଟେଷ୍ଟ କରିବା, ମ୍ୟାଲେରିଆ ଟେଷ୍ଟ କରିବା। ହେଲେ କ'ଣ ହେଇଛି, ମୁଁ ଗଲି, ହଁ, ମୋତେ ମ୍ୟାଲେରିଆ ଟେଷ୍ଟ ହେବ। ମୁଁ ଗଲି, ମେଡ଼ିକାଲ ଗଲି। ଆଉ ମେଡ଼ିକାଲରେ ମୋତେ କରୋନା ଟେଷ୍ଟ କରେଇଲେ। ଆଉ ମୁଁ ପୁରା ରାଗିଗଲି। ଆଉ ମାନେ ମୋତେ ଗୋଟେ ଜିନିଷ ଡର ଥିଲା, ହେଲେ ମୁଁ ଜାଣିଛି କ'ଣ, ମୁଁ ମ୍ୟାଲେରିଆ ଟେଷ୍ଟ ବୋଲି ମୁଁ ଯାଇଛି। ଆଉ ହେଲେ ମୋତେ କରୋନା ଟେଷ୍ଟ କରିଦେଲେ। ଆଉ ମାନେ ସେ ଯେଉଁ ନାକରେ ପୁରେଇକି, ପାଟିରେ ପୁରେଇ ଟେଷ୍ଟ କଲେ। ଆଉ ମାନେ ମୋର ଗୋଟେ ଜିନିଷ ଡର କ'ଣ କହିଲ, ମୋତେ କରୋନା ହେଇନି, ସେ ଜାଗା ବୋଲେ କରୋନା ହେଇଯିବ ବୋଲି, ସେ ଜିନିଷ ମୋର ଡର, ଆଉ କିଛି ନୁହଁ। ମୁଁ ଭଲ ଥିଲି ଯେତେବେଳେ, ମୁଁ ଜାଣିଥିଲି ଭଲ ଥିଲି ବୋଲି, ହେଲେ ମୋତେ କରୋନା ଟେଷ୍ଟ କରିଦେଲେ। ଆଉ କିନ୍ତୁ କରୋନା ବାହାରିଲାନି। ଆଉ ଡାଉଟ୍ ଲାଗିଲା। ସିଏ ଯାଇକିରି ପ୍ରାଇଭେଟରେ ମେଡ଼ିକାଲ ଟେଷ୍ଟ କରିଲେ, ଆଉ କରୋନା ବାହାରିଲା। ଆଉ ମୋତେ କିନ୍ତୁ କହିନାହାନ୍ତି, ମାନେ ମୋତେ କହିନାହାନ୍ତି ମୋତେ କରୋନା ହେଇଛି ବୋଲି।
ଘରେ କଲେ କିଛି?
ନାଇଁ, ମୋତେ ଜାଣିଛନ୍ତି ଆମ ଘରେ ଆଉ କହିଲି ଟିକେ ଭାବିବ, ଟିକେ ଅଧିକ ଭାବିଦେବ, ଚିନ୍ତା କରିବ, କ'ଣ ହେଲା କ'ଣ ନାହିଁ, କରୋନା ଟାଇମ୍ଟା।
ରୋଗଟା ବଢ଼ିବ ପରେ।
ରୋଗ ବଢ଼ିବ କ'ଣ ହବ ବୋଲି ମୋତେ ଟୋଟାଲ୍ କିଛି ବି କହିଲେନି। ନର୍ମାଲ ମୋ ଯେମିତି ମିଶିବା କଥା ସେମିତି ମିଶିଲେ, ମୋ ପାଖରେ ଶୋଇଲେ, ଖାଇଲେ ପିଇଲେ। ମୋ ମାମା ସବୁ ପୁରା ମୋ ମାନେ ମୁଁ ଜ୍ୱର ପାଟି ନା ପାଟି ଭଲ ଲାଗିବନି, ଖାଇବା ସିନା ଆଣିଥିବି କିନ୍ତୁ ଖାଇପାରିବିନି, ମୋତେ ଟିକେ ଭଲ ଲାଗିବନି। ଅଇଁଠା ବି ସାରି ଦେଇଛି, ମୋ ମାମା ଅଇଁଠା ବି ମୋର ଖାଇଦେବେ, ତାଙ୍କୁ କିଛି ହେଲାନି। ତାପରେ କ'ଣ ହେଲା, ଏମିତି ହେଲା ହେଇକିରି ମୋତେ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ ହେଇକିରି ମୁଁ ମେଡ଼ିକାଲ ଯାଇନି, ଗୋଟେ ପ୍ରାଇଭେଟ୍, ମାନେ ମୁଁ ଘରେ ହିଁ ରହିବି, ଘରେ ରହିବାର, ଟାଇମ୍ ଟାଇମ୍ ଯିବାର, ତା ପାଖକୁ ସେ ଇଞ୍ଜେକ୍ସନ୍ ମେଡ଼ିସିନ୍ ଯାହା ଦେବାର ଯିବାର, ନେଇକି ମୁଁ ଘରକୁ ପଳେଇ ଆସିବାର। ଘରକୁ ପଳେଇ ଆସି ଏମିତି ପୁରା ମୁଁ ପୁରା ଭଲ ହେଇଗଲି।
ଭଲ ହେଲା।
ହେଲା, ପୁରା ଭଲ ହେଇଗଲି। ବାହାରେ ମୁଁ ଖାଇବା ପାଇଁ ଜିଦି କଲି। ଏବେ ସିନା ମୁଁ ଜିମ୍ ଫିମ୍ କଲାବେଳକୁ ଖାଉନଥିଲୁ, ବାହାରେ ଖାଇବା ପାଇଁ ମୁଁ ଜିଦି କଲି। ଆଉ ଭୁଲ କଲି, ଜିଦି କଲିନି। ମୁଁ କ'ଣ କଲି, ମୋ ପାଖରେ ପର୍ସ ଥିଲା, ମୋର ଫୋନ୍ ଥିଲା, ଫୋନ୍ ପେ ଥିଲା। ଫୋନ୍ ପେ କରି ମୁଁ ସ୍କାନ୍ ଅର୍ଡ଼ର କରିକି ଖାଇଲି। ଆଉ ବାପା ମନା କଲେ, କହିଲେ ଖାନା, ଭଲ ନାହିଁ, ତୋ ଦେହ ଟିକେ ଭଲ ନାହିଁ, ଖାନା ଖାନା। ମୁଁ ଶୁଣି ତାଙ୍କେ ବାଟ କହୁଥିବେ ନା, ମୁଁ ଶୁଣିବା ନାହିଁ ଭଲସେ ହେଲା। ମୁଁ ଜାଣିନା ମୋତେ କରୋନା ହେଇଛି ବୋଲି। ହେଲେ ସେମାନେ କହିଛନ୍ତି, ମୁଁ ଶୁଣିନି, ମଗେଇ ଖାଇଲି। ମୋତେ ପୁରା କ'ଣ ଯେଉଁ ରାଗିରି କ'ଣ କଲେ, ମୋର ଫୋନ୍ ଆଉ ପର୍ସ ଲୁଚେଇ ଦେଇଥିଲେ। ଆଉ ମୁଁ କହିଲି, ମୋ ଫୋନ୍ ଦିଅ, ପର୍ଯ୍ୟନ୍ତ ତ ଦିଆହେବନି। ମୁଁ ଝଗଡ଼ା କଲି, ପାଟି କଲି। ମୋତେ କହିଲେ, ଜାଣିଛୁ ତୋର କ'ଣ ହେଇଛି? ଜାଣିଛୁ ତୋର କ'ଣ ହେଇଥିଲା? ରିପୋର୍ଟ ଦେଖ, ପଢ଼। ହେଲା, 5% ମୋର ଲଙ୍ଗସକୁ ଇଫେକ୍ଟ କରିଦେଇଥିଲା। ସେଥିପାଇଁ ତ ବାରମ୍ବାର ମନା କରାହେଉଥିଲା ବାହାର ଖାନା ବୋଲି। ତ କୁହାହେଲାନି, ଜାଣିଛୁ ଆମେ, ତୁ ଟିକେ ଭାବିଦେବୁ ବୋଲିକିରି ସେମିତି ତ କୁହାହେଉଥିଲା। ଭଲ ବି ହେଲେ ଭାବନାଟା ହେଲା, ମାନେ ତମେ ଯୋଉ ଚିନ୍ତା କଲେ ମଣିଷ ଅଧିକ ହେଇ ମାନେ ଏଠିକି ଏଇଟା ଖରାପ ଗୁଣ ମୁଁ ଜାଣୁଛି, କିନ୍ତୁ କ'ଣ କରିବି?
ଭଲ ତ ହେଲାଣି ଆଉ। ସେଇଟା ହେଇଯାଏ ତ। ସେଇଟା ହେଇଯାଏ।
ମଣିଷ ଗୁଣ ବା, ମାନେ କିଛି ଚେଞ୍ଜ କରିହେବନି। ହଁ, କିଛି ଜିନିଷ ଚେଞ୍ଜ କରି, ସବୁ ଜିନିଷ ଚେଞ୍ଜ କରିହେବନି।
ହେଲେ ବି ଆମକୁ କିଛିଟା କରିବାକୁ ପଡ଼ିବ, କାରଣ ଗୁଟୁକା ଖାଉଥିବା ଆମେ ଲୋକଙ୍କୁ କହିବା, ନା ନା, ଗୁଟୁକା ଖାଉନି, କ୍ୟାନ୍ସର ହେଇଯାଉଛି। ଆଚ୍ଛା, ଆମେ ତ ଖାଉଛେ, ଆଉ ଲୋକ ତେଣୁକରି ଆମକୁ କିଛିଟା ଆଗ ରହିବାକୁ ପଡ଼ିବ ବାରି ହେଇକି, ସବୁଥିରୁ ରହିକି କହିଲେ ବରଂ ଲୋକ ଶୁଣିବେ, ହଁ, ଲୋକଟା ଖାଉନି କହୁଛି ଖାଉନି ବୋଲି ଚଳିବ, କି ଭାବୁନି କହୁଛି ଭାବୁନି ବୋଲି ଚଳିବ।
ଲୋକ କହିଲେ କ'ଣ ହବ? ହଁ।
ଆମେ ବସିକି ଭାବୁଥିବା, ଲୋକଙ୍କୁ କଥା କି ଭାବିବନି, ରୋଗ ହେଇଯିବ।
ନାଇଁ, ଏଇଟା ଗୋଟେ ଭଲ କଥାଟା ମନେ ପଡ଼ିଲ। ଗାନ୍ଧିଜୀ କଥା ଜାଣିଥିବ ତ, ମହାତ୍ମା ଗାନ୍ଧୀ। ତାଙ୍କ ଗୋଟେ କଥାଟା ମନେ ପଡ଼ିଲା, ତାଙ୍କ ସ୍ତ୍ରୀ କି ସେ କହିଥିଲେ ଅଲଣା ଖାଇବା ପାଇଁ। ଆରେ, ସିଏ ସିନା କହିଥିଲେ ତାଙ୍କ ସ୍ତ୍ରୀକୁ ଅଲଣା, ଏମିତି କ'ଣ ଗୋଟେ କଥା ମନେ ପଡ଼ୁନି ମୋର, ଏମିତି କ'ଣ ଥିଲା ଗୋଟେ। ସେ ନିଜେ କିନ୍ତୁ ଅଲଣା ଖାଇଥିଲେ। ସେ ଲୁଣ କମ୍ ଖାଇବା କହିଥିଲେ, ନିଜେ ଯେତେବେଳେ ସତ୍ୟ ଅହିଂସା ଲୁଣ ସତ୍ୟାଗ୍ରହ ନା ଏମିତି କ'ଣ ଗୋଟେ ହେଇଥିଲା, ଯୋଉ କ'ଣ ଲୁଣ ଲବଣ ସତ୍ୟାଗ୍ରହ ବାସ୍ ହେଇଥିଲା, ଯୋଉ ମାନେ ଲୁଣ ଫୁଣ ଯୋଉ ମାନେ ଇଏ ହେଲା, ଇଂରାଜୀ ମାନେ ଯୋଉ ଆମର ଇଏ କରିଦେଲେ, ଲୁଣ ଦେଲେନି, କହିଲେ ଆମେ କ'ଣ ଯୋଉ ଯାହା ବି ହେଇଥିଲା, ମୋ ମନେ ପଡ଼ୁନି, ମନେ ଥିଲା।
ଲବଣ।
ମହାତ୍ମା ଗାନ୍ଧୀ ନିଜେ କହିଲେ ଆମେ ହଉଛି ଅଲଣା ଖାଇବା।
ଆଉ ନିଜେ ସେ ଖାଇଲେ ତ ପୁଣି ଅନ୍ୟ ଜଣେ ଖାଇବ ନା।
ଭାଇ, ନିଜେ ସେ ଖାଇଲା, ତାଙ୍କ ସ୍ତ୍ରୀ ବି ଅଲଗା ଖାଇଥିଲେ।
ଆମେ ଖାଉଥିବା
ଯୋଉ ବି କଥା ଆମେ ନିଜେ କରିବା, କାହା ଗୋଟେ କହିଲେ ହଁ କଥାର କିଛି ମହତ୍ଵ ରହିବ, ହଁ।
ଠିକ ଅଛି। ଆମେ କରିବାନି, ଲୋକଙ୍କୁ ଖାଲି କହିବା ତମେ କର ବୋଲେ ହବ?
ହଁ, ଏଇଟା ପ୍ରବଚନ ଦଉଛି ଅଧିକ କହିବେ। ଏ କହୁଛି ଗୋଟେ, କରୁଛି ଗୋଟେ।
ସେଇ କଥା।
ହଉ, ଲୋକ କିଛି ଲୋକ ଦେଖିକି ସୁଧୁରିଲେ ଭଲ କଥା।
ହଁ, ନାଇଁ, ଏଇଟା ତ ଭଲ, ସୁଧୁରିବା ବୋଲେ ସୁଧୁରିବା ପାଇଁ
ଏ ମୁଁ ମତେ କାହିଁ ଲାଗେନି ନିଜର ଖରାପ ଗୁଣ କିଏ ନିଜ ମୁହଁରେ କୁହ ବୋଲି।
ସମସ୍ତେ କୁହନ୍ତିନି ତ।
କେହି ତ କହିବେ ମୁଁ ଜାଣିଲୁ କେହି।
ନାଇଁ, ଅଛନ୍ତି କିଛି କିଛି କୁହନ୍ତି, କିଛି କିଛି ଅଛନ୍ତି କହିଦେବେ। ଯେଉଁମାନଙ୍କର ପେଟରେ କିଛି କଥା ରହେନି, ଜଣେ ଜଣେ ଲୋକ ଥାନ୍ତି, ସିଏ କହିଦେବେ। ସିଏ ମଣିଷ ମାରିଦେଲେ ବି କହିଦେବେ, ସିଏ ଲୁଚେଇ ପାରିବେନି। ସେମିତି ଲୋକ ଥାନ୍ତି। ଆଉ କିଛି ଲୋକ ଥାନ୍ତି, ସିଏ କୋଉଠୁ ଛୁଞ୍ଚିଟେ ଚୋରି ଆଣିଥିଲେ ମଧ୍ୟ ସେ କାହାକୁ କହିବେନି, ସିଏ ଲୁଚେଇ
ଲୁଚେଇ ରଖିଦେବେ ଆଉ। ହଉ, ଯଦି ମାନେ ମୋତେ ଲାଗେ ଭାଇ, ମୁଁ ମାନେ କଥାଟା ଯଦି ମୁଁ କିଛି ଭୁଲ କରିଦିଏ, ମୁଁ ସମସ୍ତଙ୍କ ସହ ମାନେ ବାଣ୍ଟିଦେଲି କି ସେୟାର କରିଦେଲି, ମୋର ଟିକେ ହାଲକା ଲାଗେ। ଆଉ ମୋର ଗୁଣଟା ବି କିଛି ଖରାପ ଗୁଣ ମୋର ବି କିଛି ଅଛି, ମାନେ ମୁଁ ସମସ୍ତ ଆଗରେ କହିଦିଏ, ନାଇଁ ମୋର ଏହା ସବୁ ଖରାପ ଗୁଣ ଅଛି। ମୁଁ ମାନୁଛି ଏଇଟା ଖରାପ ଗୁଣ ବୋଲି ଜାଣିଛି, ମୁଁ ଏଇଟା ଖରାପ ଗୁଣ ମୁଁ ଜାଣିଛି, କିନ୍ତୁ କ'ଣ କରିବି?
ଅଛି ଆଉ କ'ଣ।
ଅଛି ଯେଟା, ଆଉ କ'ଣ କରିବି? କିନ୍ତୁ କେହି କହିବେନି ଖରାପ ଗୁଣ ଅଛି ବୋଲି। କେହି ବହୁତ 100ରେ ଗୋଟେ କହିବେ, 100ରେ ଗୋଟେ କହିବେ। ସାଙ୍ଗମାନେ, ରାତି ବି ମାନେ ବହୁତ ହେଲାଣି। ଆଜି ମାନେ ସନ୍ଧ୍ୟାରେ ଟିକେ କାମ ରହିଗଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବି ସେଥିପାଇଁ କିଛି କରିହେଲାନି। ଆଉ କାମ ଥିଲା, ସେଥିପାଇଁ କରିହେଲାନି। ହଉ, ଆଜି ପାଇଁ ଏତିକି। କାଲି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।